ମୋର ଶ୍ରୋତା ବନ୍ଧୁମାନଙ୍କୁ ଆଉ ଏକ ନୂଆ କାହାଣୀକୁ ସ୍ୱାଗତ। ଆଜିର କାହାଣୀ ରାମୁ ଗଧ ପାଇଲା ପାନେ। ଆସନ୍ତୁ କାହାଣୀଟି ଆରମ୍ଭ କରିବା। ଗୋଟିଏ ଗାଁରେ ରଘୁ ନାମକ ଜଣେ ବ୍ୟକ୍ତି ବାସ କରୁଥିଲା। ସେ ଗାଁରୁ ବିଭିନ୍ନ ଜିନିଷ ନେଇ ସହରରେ ବିକ୍ରି କରୁଥିଲା। ବ୍ୟାପାର ବାଣିଜ୍ୟ କରିବା ତାର ବେଉସା ଥିଲା। ସେଥିପାଇଁ ସେ ଦୁଇଟି ଗଧ ପୋଷିଥିଲା। ଗଧ ଦୁଇଟିର ନାମ ରାମୁ ଆଉ ଶାମୁ ଦେଇଥିଲା। ରାମୁ ଆଉ ଶାମୁ ତାକୁ ପ୍ରତ୍ୟେକ ଜିନିଷ ନବା ଆଣିବାରେ ବହୁତ ସାହାଯ୍ୟ କରନ୍ତି ଆଉ ଗାଁରୁ ସହରକୁ ଜିନିଷ ଶୀଘ୍ର ଶୀଘ୍ର ନେଇ ପହଞ୍ଚାଇ ଦିଅନ୍ତି। ରଘୁ ମଧ୍ୟ ରାମୁ ଆଉ ଶାମୁକୁ ଖୁବ୍ ଭଲ ପାଏ। ସେମାନଙ୍କୁ ପେଟ ପୂରା ଖାଇବା ପାଇଁ ଦେବା ସହିତ ସେମାନଙ୍କୁ ବହୁତ ଗେହ୍ଲା କରେ। ସେମାନେ ମଧ୍ୟ ରଘୁକୁ ବହୁତ ଭଲ ପାଆନ୍ତି। ଥରେ ରଘୁ ରାମୁ ଆଉ ଶାମୁ ପିଠିରେ ଲୁଣ ଭର୍ତ୍ତି କରି ବସ୍ତାରେ ସହରକୁ ବିକ୍ରି କରିବା ପାଇଁ ଯାଉଥିଲା। ସହରକୁ ଯିବା ରାସ୍ତାରେ ଛୋଟ ନଦୀଟିଏ ପଡ଼ିଲା। ନଦୀ ପାର ହେବା ପାଇଁ ଗୋଟିଏ ପୋଲ ଥାଏ। ରାମୁ ଆଉ ଶାମୁ ନଦୀ ପାର ହେବା ବେଳେ ରାମୁ ଭୁଲବଶତଃ ପାଣିରେ ପଡ଼ିଗଲା। କିନ୍ତୁ ସେଠାରେ ପାଣି ଅଧିକ ନଥିଲା, ତେଣୁ ରଘୁ ତାକୁ ସୁରକ୍ଷିତ ଭାବରେ ଉପରକୁ ଆଣିଲା। ରାମୁ ଯେତେବେଳେ ପାଣିରୁ ବାହାରିଲା, ସେ ଅନୁଭବ କଲା ଯେ ତାର ବୋଝଟି ହାଲୁକା ହେଇଯାଇଛି। କ'ଣ ପାଇଁ ହାଲୁକା ହେଇଯାଇଛି କହିଲେ, ଯେହେତୁ ଲୁଣ ପାଣିରେ ଭିଜିଗଲା ଏବଂ ସେ ବିନା କଷ୍ଟରେ ଚାଲିଯାଇ ପାରିଲା। ଏହାରି ଭିତରେ ସେମାନେ ବଜାରକୁ ଯାଇ ଥିବା ଲୁଣକୁ ବିକ୍ରି କରି ଗାଁକୁ ଫେରିଲେ। ଠିକ୍ ତା ପରଦିନ ରଘୁ ଚିନି ବସ୍ତାକୁ ରାମୁ ଆଉ ଶାମୁ ପିଠିରେ ଲଦି ସହରକୁ ନେଇଯାଉଥିଲା। ବାଟରେ ସେହି ନଦୀର ପୋଲଟି ପଡ଼ିଲା। ରାମୁ କାଲି କଥା ମନେ ପକାଇ ଜାଣି ଜାଣି ପାଣିରେ ପଡ଼ିଗଲା ଆଉ ଚିନି ଗୁଡ଼ିକ ପାଣିରେ ଧୋଇ ହୋଇ ପୁଣି ହାଲୁକା ହେଇଗଲା। ରଘୁର ଏହି କିଛି ଦିନରେ ବହୁତ କ୍ଷତି ହେଲା, କିନ୍ତୁ ସେ କାହାକୁ କିଛି ନ କହି ସହରରେ ବାକି ଥିବା ଚିନି ଗୁଡ଼ିକୁ ବିକ୍ରି କରି ଘରକୁ ଫେରି ଆସିଲା। ତା ପରଦିନ ପୁଣି ସେମାନଙ୍କ ପିଠିରେ କିଛି ଭର୍ତ୍ତି କରି ବସ୍ତାରେ ରଘୁ ସହରକୁ ନେଇଯାଉଥିଲା। ଯେତେବେଳେ ସେମାନେ ଯାଉଥିଲେ, ପୁଣି ନଦୀରେ ଥିବା ସେଇ ପୋଲ ପାଖରେ ପହଞ୍ଚିଲେ। ରାମୁ ଜାଣି ଜାଣି ପୁଣି ପାଣିକୁ ଖସି ପଡ଼ିଲା। ସେ ଯେତେବେଳେ ପାଣିରୁ ଉଠିବା ପାଇଁ ଚେଷ୍ଟା କଲା, ସେ ଆଉ ଉଠି ପାରିଲା ନାହିଁ। ରଘୁ ପାଖ ଆଖରେ ଥିବା ଲୋକମାନଙ୍କ ସାହାଯ୍ୟରେ ରାମୁକୁ ପାଣିରୁ ଉଠାଇଲା ଆଉ ସେଠାରୁ ସହର ଆଡ଼କୁ ସେମାନେ ଆଗେଇ ଚାଲିଥାନ୍ତି। ଶାମୁ ଖୁବ୍ ଖୁସିରେ ଚାଲି ଯାଉଥିଲା ବେଳେ ରାମୁକୁ କିନ୍ତୁ ଖୁବ୍ କଷ୍ଟ ହେଉଥିଲା। ସେ କିଛି ବୁଝିପାରୁନଥିଲା। କିଛି ଦିନ ହେଲା ସେ ପାଣିରେ ପଡ଼ିଯାଉଥିବା ଯୋଗୁଁ ତାର ପିଠିରେ ଥିବା ଜିନିଷର ଓଜନ କମ୍ ହୋଇଯାଉଥିଲା, କିନ୍ତୁ ଆଜି କେମିତି ଏତେ ଓଜନ ବଢ଼ିଗଲା ଯେ ସେ ଆଉ ଆଗକୁ ଯାଇପାରୁନାହିଁ, ଏଇ କଥା ସେ ଭାବୁଥିଲା। କ'ଣ ଆପଣମାନେ ମଧ୍ୟ ଭାବୁଛନ୍ତି କି? ଯେ ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି ରାମ ପିଠିରେ ଆଜି କ'ଣ ଥିଲା ବୋଲି, ତାହେଲେ ଆମକୁ କାହାଣୀ ଆଗକୁ ବଢ଼ାଇବା ପାଇଁ ପଡ଼ିବ। ତା ପୂର୍ବରୁ ଯେଉଁମାନେ ଭଲ ଭଲ ଶିକ୍ଷଣ କାହାଣୀ ଶୁଣିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଅନୁରୋଧ ରହିଲା, ସେମାନେ ପ୍ରଥମେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଫଳରେ ଆପଣମାନେ ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ ଆଉ ଆପଣମାନେ ଢେର ସାରା କାହାଣୀ ଶୁଣିବାର ମଜା ଉଠାଇ ପାରିବେ। ହଉ, ଆପଣମାନେ ଭାବୁଛନ୍ତି ଯେ ରାମୁ ପିଠିରେ କ'ଣ ଥିଲା ବୋଲି, ଯାହା ଭାବୁଛନ୍ତି ଆପଣମାନେ ତାକୁ କମେଣ୍ଟ ମାଧ୍ୟମରେ ଲେଖନ୍ତୁ ଏବଂ ମୁଁ ଯେତେବେଳେ କାହାଣୀ ଆଗକୁ ବଢ଼ାଇବି, ଆପଣମାନେ ଜାଣିପାରିବେ ପ୍ରକୃତରେ ରାମୁ ପିଠିରେ କ'ଣ ଥିଲା। ଆପଣଙ୍କ ଭାବନା ଭୁଲ କିମ୍ବା ଠିକ୍ ଜାଣିପାରିବା। ତେଣୁ କାହାଣୀକୁ ଆଗକୁ ବଢ଼ାଇବା। ରଘୁ ରାମୁ ଏବଂ ଶାମୁକୁ ନେଇ ସହରକୁ ଯାଇ ଜିନିଷ ସବୁ ବିକ୍ରି କରି ଘରକୁ ଫେରିଲା। ଘରକୁ ଆସି ଶାମୁକୁ ଭଲ ଭଲ ଖାଦ୍ୟ ପେଟ ପୂରାଇ ଖାଇବାକୁ ରଘୁ ଦେଲା, କିନ୍ତୁ ରାମକୁ ଖାଇବାକୁ ଦେଲା ସତ, କିନ୍ତୁ ରଘୁ ମନରେ ସେତିକି ଖୁସି ନଥିଲା। ରାମୁ ନିଜକୁ ନିଜେ ବହୁତ ମନ ଦୁଃଖ କଲା ଯେ ଯେହେତୁ ସେ ନିଜ ଭୁଲ ପାଇଁ ଆଜି ବହୁତ କଷ୍ଟ ପାଇଲା, କାରଣ ତାକୁ ଯିବାରେ ବହୁତ କଷ୍ଟ ହୋଇଛି। ଏହା ଦେଖି ରଘୁର ସ୍ତ୍ରୀ ପଚାରିଲା, "ତୁମେ ରାମୁ ସହିତ ଏମିତି ବ୍ୟବହାର କ'ଣ ପାଇଁ କରୁଛ? କ'ଣ ହୋଇଛି ତୁମର?" ରଘୁ କହିଲା, "ମୋର କିଛି ବି ହୋଇନାହିଁ। ଯେସାକୁ ତେସା ବ୍ୟବହାର କରିବା ଉଚିତ। କେତେ ଦିନ ହେଲା ରାମୁ ପାଇଁ ମୋର ବହୁତ କ୍ଷତି ହେଉଛି। ମୁଁ କାଲି ଦେଖେ ସେ ମୋ ସହିତ କ'ଣ କରୁଛି। ଯଦି ମୁଁ ଦେଖିବି ସେ କାଲି ମୋର ପୁଣି କ୍ଷତି କରିବ, ତାହେଲେ ମୁଁ ତାକୁ ଆଉ ରଖିବି ନାହିଁ। ତାପରେ ମୁଁ କାଲି ତୁମକୁ ସବୁ କଥା କହିବି।" ଏହା କହି ସେମାନେ ଚାଲିଗଲେ।
ଏପଟେ ରାମକୁ ରଘୁର ବ୍ୟବହାର ବହୁତ ଖରାପ ଲାଗିଲା। ସେ ନିଜ ଭୁଲ ବୁଝିପାରିଲା। ତା ପରଦିନ ପୁଣି ସେମାନଙ୍କ ପିଠିରେ ଲୁଣ ନେଇ ରଘୁ ସହରକୁ ଗଲା। ବାଟରେ ପଡ଼ୁଥିବା ପୋଲ ପାଖରେ ସେ ରାମକୁ ଲକ୍ଷ୍ୟ କରି ଦେଖିଲା, ରାମୁ ପୋଲ ଉପରେ ଠିକ୍ ଭାବରେ ଚାଲିଯାଇ ପୋଲ ପାର ହୋଇଗଲା। ଏହାପରେ ରଘୁ ଖୁସି ହୋଇ ସହରରେ ଜିନିଷ ଲୁଣ ନେଇଯାଇଥିଲା, ତାକୁ ବିକି ଘରକୁ ଆସିଲା। ଘରେ ଆସି ଦୁଇ ଜଣଙ୍କୁ ଭଲ ଭାବରେ ଖାଇବାକୁ ଦେଲା। କାହାକୁ? ରାମୁ ଏବଂ ଶାମୁକୁ। ଏବଂ ରାମୁ ପାଖକୁ ଯାଇ ଆଉଁସି ଦେଲା। ରାମୁ ଆଖିରୁ ଲୁହ ଆସିଗଲା। ଏହା ଦେଖି ରଘୁର ସ୍ତ୍ରୀ ପଚାରିଲା, ମୋତେ ଆଜି ତୁମେ ସବୁ କଥା କୁହ ନା, କ'ଣ ତୁମ ଦୁଇ ଜଣଙ୍କର ହୋଇଛି? ରଘୁ ସବୁ କଥା କହିଲା। ସେ କହିଲା, ରାମୁ ଜାଣି ଜାଣି ପାଣିରେ ପଡ଼ିଯାଉଥିବାର ମୁଁ ଲକ୍ଷ୍ୟ କଲି ଏବଂ ତା ଯୋଗୁଁ ମୋର ବହୁତ କ୍ଷତି ହେଲା। ତେଣୁ ମୁଁ ତାକୁ ପାନେ ଦେବା ପାଇଁ ତା ପିଠିରେ ସେଦିନ କ'ଣ କଲି ନା, ତୁଳା ଭର୍ତ୍ତି ବସ୍ତା ଦେଇଥିଲି। ସେ ପ୍ରତିଦିନ ଭଳି ସେଦିନ ଜାଣି ଜାଣି ପାଣିରେ ପଡ଼ିଗଲା ଆଉ ତୁଳାର ଓଜନ ପାଣିରେ ବହୁତ ବଢ଼ିଗଲା, ଫଳରେ ସେ ବହୁତ କଷ୍ଟ ପାଇଲା। ତେଣୁ ଆଜି ଯେତେବେଳେ ମୁଁ ତା ପିଠିରେ ଲୁଣ ନେଇଗଲି, ସେ ଆଉ ଡରରେ ପାଣିରେ ପଡ଼ିଲା ନାହିଁ। ଫଳରେ ମୋର ହେଉଥିବା କ୍ଷତି ଆଉ ହେଲା ନାହିଁ। ଯେତେବେଳେ ଏ କଥା ପାଖରେ ଥିବା ରଘୁର ପୁଅ ଝିଅ ଶୁଣିଲେ, ସେମାନେ କହିଲେ, ରାମୁ ଗଧ ପାଇଲୁ ପାନେ, ରାମୁ ଗଧ ଆଜି ପାଇଲା ପାନେ। ଏହାପରେ ରାମୁ ଆଉ ସେ ଭୁଲ କଲା ନାହିଁ। ଆପଣମାନେ କହିଲେ, ସତରେ କ'ଣ ରାମୁ ଗଧ ପାଇଲା ନାହିଁ କି ପାନେ? ଏଇଟା ଗୋଟିଏ କାହାଣୀ ହୋଇପାରେ। ରାମୁ ଗଧ ଏହା କରିନପାରେ, କିନ୍ତୁ ଏହି ରାମୁ ଗଧ ଭଳି ବହୁତ ଲୋକ ଅଛନ୍ତି, ଯେଉଁମାନେ କି ନିଜର ଟିକେ ସ୍ୱାର୍ଥ ପୂରଣ କରିବାକୁ ଅନ୍ୟର ବିରାଟ କ୍ଷତି କରନ୍ତି, ସେ ପୁଣି ଅଜାଣତରେ ନୁହଁ, ଜାଣି ଜାଣି। ତେଣୁ ଆପଣମାନେ ସେଭଳି ଲୋକଙ୍କୁ ଶୀଘ୍ର ଚିହ୍ନି ନିଜେ ସତର୍କ ହୋଇଯାଆନ୍ତୁ, ନଚେତ୍ ପରିଣାମ ବହୁତ ଖରାପ ହୋଇପାରେ। ଆପଣମାନଙ୍କୁ ଅନୁରୋଧ ରହିଲା, କାହାଣୀଟି କିପରି ଲାଗିଲା ଜଣାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ଆମେ ଏହି କାହାଣୀରୁ କ'ଣ ଶିଖିଲେ ଜାଣିବା। ଏହି କାହାଣୀଟି ଆମକୁ ଶିକ୍ଷା ଦେଲା, ଆମେ ଯଦି ଜାଣି ଜାଣି ଅନ୍ୟର ଅମଙ୍ଗଳ କରିବା, ତାହେଲେ ନିଶ୍ଚିତ ଯେ ଆମେ ନିଜର ଅମଙ୍ଗଳକୁ ଡାକୁଛେ। ତେଣୁ ଆପଣମାନଙ୍କୁ ଅନୁରୋଧ, କେବେ କାହାର କିଛି ବି କ୍ଷତି କରନ୍ତୁ ନାହିଁ, କାରଣ କେହି ଦେଖି ନ ପାରିଲେ ମଧ୍ୟ ଜଣେ ସବୁ ଦେଖୁଛନ୍ତି। ସେ କିଏ ଆପଣମାନେ ନିଶ୍ଚିତ ଜାଣିଛନ୍ତି। ଆପଣମାନେ କାହାଣୀଟିକୁ ସମ୍ପୂର୍ଣ୍ଣ ରୂପେ ଶୁଣିଥିବା ଯୋଗୁଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।